20ତମ ରାଜ୍ୟସ୍ତରୀୟ ତିଲେଶ୍ବର କପ୍ ଫାଇନାଲରେ ସୋନପୁର। ହରଭଙ୍ଗା ବ୍ଲକ ତିଲେଶ୍ବର ଲାଲବାହାଦୁର ବିଦ୍ୟାପୀଠ ଖେଳପଡ଼ିଆଠାରେ 20ତମ ରାଜ୍ୟସ୍ତରୀୟ ତିଲେଶ୍ବର କପ୍ ବୁଧବାର ତୃତୀୟ ଦିନରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖୋର୍ଦ୍ଧା ରଘୁନାଥ କ୍ଲବ ସହିତ ସୋନପୁର ଜୟଦୁର୍ଗା କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଦର୍ଶକ ମନଭରି ଉପଭୋଗ କରିଥିଲେ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବ୍ୟବସାୟୀ ଅଶୋକ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଜୟନ୍ତ ଦାସ, ପୁରୁଣା କଟକ ବନାଞ୍ଚଳ ଅଧିକାରୀ, ପୀତାମ୍ବରପୁର ସରପଞ୍ଚ ଅଜିତ ବାରିକ, ଆସୋସିଏସନ କମିଟିର ସଭାପତି ଅର୍ଜୁନ ପ୍ରଧାନ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଭୟ ଦଳ ଘନ ଘନ ଆକ୍ରମଣ ଜାରି ରଖି ମଧ୍ୟାନ୍ତର ପୂର୍ବରୁ ସୋନପୁର ଦଳ ପ୍ରଥମ ଗୋଲ କରିଥିବା ବେଳେ ଖେଳର ଦ୍ୱିତୀୟାର୍ଦ୍ଧରେ ଖୋର୍ଦ୍ଧା ପକ୍ଷରୁ ଏକ ଗୋଲ ଦେଇ ମ୍ୟାଚ୍କୁ ସମାନ ସ୍ଥିତିକୁ ଆଣିଥିଲା। ଫଳରେ ଟାଇ ବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ ସୋନପୁର ଦଳ 3-2 ଗୋଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଆଜିର ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ରେଫରି ଭାବେ ସଲିଲ କୁମାର ବେହେରା, ଲାଇନ୍ସମ୍ୟାନ୍ ଭାବେ ଶେଷଦେବ ବେହେରା, ଗରିବ ବେହେରା ଓ ଚତୁର୍ଥ ରେଫରି ଭାବେ ଦେବବ୍ରତ ବେହେରା ଖେଳକୁ ପରିଚାଳନା କରିଥିଲେ। ଆୟୋଜକ କମିଟିର ସମ୍ପାଦକ ସୁବ୍ରଜିତ ପ୍ରଧାନ, କୋଷାଧ୍ୟକ୍ଷ ନାରାୟଣ ମହାନ୍ତି, ଉପସଭାପତି ବିଜ୍ଞାନ କର୍ଣ୍ଣ, ସହ ସମ୍ପାଦକ ପ୍ରବୀଣ ବେହେରା, ବିକାଶ ମିଶ୍ର, ସିମୁ ନାୟକ, ଚିକୁ ମହାନ୍ତି, ରାଜୀବ କିନ୍ନୁ ବେହେରାଙ୍କ ସମେତ ତିଲେଶ୍ବର ବଜାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଖେଳରେ ସହଯୋଗ କରିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।